ଆରେ ବୁଲା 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 ବୁଲା।
ଗାଈ ଗୋଠୁଆଳୁ ଆସେ ଗଉଡ଼ ପୁଅ, ଗାଈ ଗୋଠୁଆଳୁ ଆସେ ଗଉଡ଼ ପୁଅ, ବଡ଼ ପାହାଡ଼ରେ ବୁଲି ବୁଲି ନନ୍ଦରା। ଗାଈ ଗୋଠୁଆଳୁ ଆସେ ଗଉଡ଼ ପିଲା, ବଡ଼ ପାହାଡ଼ରେ ବୁଲି ବୁଲି ନନ୍ଦରା। ବୁଲାରେ ମାଛିଆ, ବୁଲାରେ ସାଧୁଆ, ବୁଲାରେ ମାଛିଆ, ବୁଲାରେ ସାଧୁଆ, ବୁଲା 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 ରେ କପିଲା ଭାଇନା, ବୁଲା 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 ରେ କପିଲା ଭାଇନା।
ଆରେ ବୁଲା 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 ବୁଲା। ଏ
ହଁ ହରିଆନା।
ଆରେ ଦେଖିଲୁ ଦେଖିଲୁ, ଗାଈ ଗୁଡାକ କୁଆଡେ ଗଲେଣି, ଟିକେ ଦେଖ ଦେଖ।
ହଉ ହଉ, ମୁଁ ଦେଖୁଛି।
ହଁ, ହଉ।
ଆରେ ହେ ଭୋଗିଆ ହଇନା,
ହଁ।
ଆରେ ସେ ବାରଶହ ନାଳରେ ପାଣି ଖାଇ ଗାଈ ଗୁଡାକ ଗଛ ମୂଳରେ ଶୋଇଛନ୍ତି।
ହଁ।
ଆଉ ଟିକେ ବସିଲେ ଛାଇରେ, ତାପରେ ଉଠେଇବା।
ବାବା, କହନା, ଯୋଉ ଖରା ଜାଗି ଦଉଛି।
ଟିକେ ବସିଲୁ, ଆମେ ଟିକେ ଲୋକ।
ଆ। ଆରେ, ଆଉ ଗୋଟେ ଗପଟେ କହିଲୁ, ଶୁଣିବା।
ଆରେ ଯଦି ଏମିତି ହୁଅନ୍ତା, କେମିତି କଣ ହୁଅନ୍ତା? ଆରେ ସମୁଦ୍ରରେ ଯଦି ନିଆଁ ଲାଗିଯାଆନ୍ତା, ମାଛ ଗୁଡାକ କୁଆଡେ ଯାଆନ୍ତେ?
ଗୋପାଳ କଣ? ଆରେ ଏତିକି ଜାଣିନୁ, ମାଛ ଗୁଡାକ ପୁରା ଗଛ ଉପରେ ଚଢି ଯାଆନ୍ତେ।
ଗୋପାଳ କଣ? ଆରେ ମୁଁ କଣ କରୁଛି ଜାଣିଛୁ? ଥାପଡ଼ ମାରି ସବୁ ମାଛ ଗୁଡାକୁ ଆଣି ଦିଅନ୍ତି।
ଗୋପାଳ, ଏଠାରୁ ତ ବଞ୍ଚିତ ଆମେ, ଆମକୁ କିଛି ଦୁଃଖଦାନ କର।
ତାହେଲେ ବହୁତ ମଜା ହୁଅନ୍ତା, ମାଛ ଗୁଡାକ ଭାଜି ଖାଇ ଦେଇପାରନ୍ତା।
ଗୋପାଳ, କୃତାର୍ଥ ଯୋଗୁ କିଛି ଦୁଃଖ ଲାଗୁଅଛି।
ବିଶେଷ ସୂଚନା, ବେହେରା ଧୋବା ଗୌଡ଼ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଆମକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ନମସ୍ତେ।
ଗୋପାଳ କଣ?
କିଛି ଦୁଃଖ ମାଗୁଅଛୁ, ଆମକୁ କିଛି ଦୁଃଖ ଦାନ କର।
କିରେ ତିରିଆ,
ହଁ ଭାଇ।
ଏ ବାଜି ପିଲାଟା କଣ କହୁଛି ଟିକେ ଶୁଣିଲୁ ଶୁଣିଲୁ।
କିରେ ବାଜି ପିଲା, କଣ ହେଲା?
ତୁଷାସୁର ପଥିକ ଆମେ, ଆମକୁ କିଛି ଦୁଃଖ ଦାନ କର।
ଆରେ ଭାଇ, ଆରେ ଭାଇ, ଏ ବାଜି ପିଲା କ୍ଷୀର ମାଗୁଛି ରେ।
କ୍ଷୀର? ଏ ବୁଝିଲୁ ତ ବାଜି ପିଲା, ଏ କ୍ଷୀର ଗୁଡାକ ନଦୀର ପାଣି ନୁହେଁ ଯେ ଯେ ମାଗିବ ତାକୁ ଧାଇଁ ଦେଇଯିବୁ। ଇଆ ପୁଅ କହିଲା କଣ ନା କ୍ଷୀର ଦିଅ।
ଆରେ ବାଜି ପିଲା, ଯା ଯା, ଦୁଃଖ ବୁଝ କିଛି ନାହିଁ। ସେ ମୁଣ୍ଡିଆ ତଳ ନଈରେ ଝରଣା ପାଣି ପିଇ ଦେଇକିରି ଘରକୁ ପଳା।
ତୁଷାସୁର ପଥିକଙ୍କୁ ବିନାଶରେ ଫେରାଇ ଆଣିଲୁ। ମୋ ବଚ୍ଚେ ପ୍ରଦର୍ଶିତ ବୃକ୍ଷ ସବୁ ହୋଇଯାଉ ନଷ୍ଟ। ବୃକ୍ଷ ପରିବର୍ତ୍ତେ କ୍ରାନ୍ତିଗ୍ରହ କ୍ରାନ୍ତିରେ ଗଣିତ, ହଁ, କ୍ରାନ୍ତିରେ ଗଣିତ।
ଆରେ ଏଇଟା ସାପ ଦେଲେ ନା କଣ ରେ?
ଆରେ କ୍ଷୀର ଗୁଡାକ ରକତ ହେଇଯିବ ବୋଲି କହିଲା ବା, ଦେଖ।
ଆରେ ଦେଖିଲୁ ଦେଖିଲୁ।
ଆରେ ସଇଲା ରେ ଭାଇ।
ଆରେ କଣ ହେଲା?
ଆରେ କଣ ନ ହେଇଛି କହୁନୁ।
ଆରେ କଣ ହେଇଛି କଣ?
ଆରେ କଣ ହେଇଛି କହୁନୁ।
ଆରେ କଣ ହେଇଛି ତ କଣ?
କ୍ଷୀର ଗୁଡାକ ସବୁ ରକତ ହେଇଯାଇଛି ରେ ଭାଇ।
ଆଁ? ଆରେ ଆରେ ଦେଖିଲୁ ଦେଖିଲୁ।
ନାଟକର
କୁଆଡେ ଗଲାଣି?
ଆସନ୍ତୁ, ନାଟକର ମ୍ୟାନେଜରକୁ ଅନୁରୋଧ କରୁଛୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ।
ଆରେ ଦେଖ ରେ, କୁଆଡେ ଗଲାଣି ଦେଖ ସେ ବାଜି ପିଲାଟା।
ଗନ୍ଧର୍ବ ଗଙ୍ଗା ଘାଟରେ ହୋଇଥିଲି ଶଯ୍ୟା।
ଭଗ୍ନ ମୁଖ ହୋଇଲା।
ଶଯ୍ୟା ହୋଇ ସର୍ଗପୁର କରିପାରେ ଭଗ୍ନ। ରାଜା ମୋର ବଜ୍ରଘାତେ ଭଗବାନ ଭଗ୍ନତାରୁ ଉଦସ୍ତ ହୋଇଥିଲା ମୁଖ।
ରଥ।
ସବୁ ଲୋକ ଏଠାରୁ ଚଳିଯାଆନ୍ତୁ ସେପଟେ ଋଷିଙ୍କ ପାଶେ। ପ୍ରଣାମ, ପ୍ରଣାମ, ପ୍ରଣାମ ହେ ଗୋଲକ ଭରତ।
କହିଛି ରାମ ଆଇବ ବୋଲି, ଆଇବନି କେନ୍ତା? ରାମକୁ ତ ଚାହିଁ ଚାହିଁ ବସି ରହିଛି। ଆଇବନି ରାମ? ଆଇବ ରାମ, ନିଶ୍ଚୟ ଆଇବ। ଆରେ, ଏ ପତ୍ର ଗୁଡାକ ଖସଖସ ହେଉଛି କଣ ପାଇଁ? କଣ ରାମ ଆଉଛି? ଆରେ, ବନ ତାର ଶୁଆ ଶାରୀ ପକ୍ଷୀ ଗୁଡାକ ଏମିତି କିଚମିଚ କରୁଛନ୍ତି କେନ୍ତା? ହଁ, ଜଣା ପଡିଲା ରାମ ଆଉଛି। ସେଥିଲାଗି ବନ ଦେବୀଟା ମଧ୍ୟ ସାଜି ହେଇ ରହିଛି। ରାମ ଆସିଲେ ଆଗେ ତାର ପାଦ ଧୋଇଦେବି, ଏଇଠି ବସାଇବି। ହେଲେ ସେ ଖାଇବା କଣ, ତାକୁ ଖୁଆଇବି କେନ୍ତା? ଯାଉଛି ବନରୁ ଖୋଲି ଝରଣାରୁ ପାଣି ଆଣି ରଖିଦେବି।
ବିଶ୍ୱାସ ବନାରସ ବହୁଦିନ ଚାହେଁ ରହିছে।
ଲକ୍ଷ୍ମଣ, ଏ ବୋଧେ ଶବରୀ କୁଟୀର। ଏଇଠାରୁ ଦେଖାଯାଏ ବନବାସୀ ଋଷିଙ୍କ ଯଜ୍ଞପୀଠ ଆଉ ପର୍ଣ୍ଣଶାଳା ସବୁ। ପମ୍ପାସର ପାଶେ ରହିଛି ଯାଏ ଦେବୀ ମହାଜାନ ବନ।
ବିଶ୍ୱାସ।
ମୋ ରାମ ଆଇছে, ଆଇଛି ମୋ ରାମ ଆଇଛି। ଆସ, ଆଗେ ତୁମ ଗୋଡ଼ ଧୋଇଦିଏ। ଆସ, ଅଚଳ ହେଇକି ବସ। ନିଅ, ଏକରାଣୀ କୋଳି ଖାଅ। ରହିତା ରହିତା, ମୋର ମନେ ପଡିଗଲା, ଏ କୋଳି ଯଦି କୋଟା କଷା ମିଠା କଷା ଲାଗିବ। ର, ମୁଁ ତତେ ଚାଟି ଚାଟି ସୁଆଦିଆ କୋଳି ଖୁଆଇ ଦେବି।
ଅଲଗା କରିଦେଲା, ଚାଟି ଖଟା ପିତା କଷାକୁ ଅଲଗା କରିଦେଲା। ଦେଖା ଲାଗୁଥିବା କୋଳିରୁ ପ୍ରଭୁ ଗୋଚର ହେଲା, ଦେଖା ଲାଗୁଥିବା କୋଳିରୁ ପ୍ରଭୁ ଗୋଚର ହେଲା। ପ୍ରଭୁ ହେ କରନ୍ତୁ ଭୋଜନ, ଷାଠି ଫଟ ପିତା କଷାକୁ ଅଲଗା କରିଦେଲା, ଷାଠି ଫଟ ପିତା କଷାକୁ ଅଲଗା କରିଦେଲା। ଦେଖାକୁ ଥିବା କୋଳି ରସକୁ ଚମକେଲା, ଦେଖାକୁ ଥିବା କୋଳି ରସକୁ ଚମକେଲା।
ତୁମ ପରିଚୟ ମୋର କ୍ଷୁଧା ହେଲା ଦୂର।
ହଁ, ଆ ଏଥର ତୋର ମୁହଁ ଧୋଇଦିଏ।
ଶବରୀ, ଏ ତ ତୁମ ଗୁରୁଙ୍କ ଆଶ୍ରମ, ହେଲେ ତୁମେ ଏଠାକୁ ଆସିଲ କିପରି?
ଦିନେ ରାତିରେ ମୋ ମା ବାପା ମୋର ବିବାହ କରିଦେବା ପାଇଁ କଥା ହଉଥିଲେ। ଯେମିତି ମୋ ବିବାହ କଥା ଶୁଣିଲି, ସେଇ ରାତିରେ ଏକା ଏଠାକୁ ଚାଲି ଆସିଲି।
ଆଉ ତାପରେ?
ତାପରେ ମୋ ଗୁରୁ ଦେବଋଷି କହିଲା, ତୁ ମାଇକିନିଆ ଅଛୁ, ଏଇଟାରେ ରହିପାରିବୁନି। ମୁଁ କହିଲି, ମୁଁ ମାଇକିନା ନାହିଁ କି ହଣ୍ଡିନା ନାହିଁ, ତୋ ଗୋଡ଼ ଧରୁଛି, ତୁ ମତେ ଏଇଠି ରଖେ।
ତୁମ ଗୁରୁଙ୍କ ବିଷୟରେ କିଛି କୁହ।
ମୋ ଗୁରୁ ଦେବଋଷି ବଡ଼ ଜାଣିବାର, ଦେଖୁନୁ ଏବେ ସୁଦ୍ଧା ତାଙ୍କ କପାଳ ଅଧା ଅଛି। ମୋ ଗୁରୁର ବିଦ୍ୟା ବଳରେ ବାଘ ମେରିଗ ମଧ୍ୟ ଏକାଠି ପାଣି ପିଅନ୍ତି।
ଶବରୀ,
ରାମ, ମୋ ଗୁରୁ କହିଥିଲା ତତେ ଦେଖି ସାରିଲା ପରେ ତା ପାଖକୁ ଯିବି। ଏଥର ତ ତତେ ଦେଖିଲି, ତା ପାଖକୁ ଯିବା ପାଇଁ, ସରଗକୁ ଯିବା ପାଇଁ ତତେ ମାଗୁଛି ବିଦାୟ।
ଯାଅ ଭକ୍ତିମତୀ ଶବରୀ, ଚାଲିଯାଅ ତୁମେ ବ୍ରହ୍ମସମ ତୁମ ଗୁରୁଙ୍କ ନିକଟେ।
ଅପାର ସଂସାର
ଲକ୍ଷ୍ମଣ ଭାଇ, ଏଇଠାରୁ ଯିବାକୁ ହେବ ଆମକୁ ଋଷ୍ୟମୁଖ ବାଟେ।
ଚାଲନ୍ତୁ ପ୍ରଭୁ।
ମାମୁ, ଗିରି ଗୁହା ତେଜ କରି ଧାଇଛ କାହିଁକି? ଆଜର ବିପତ୍ତିର ସୂଚନା କିଛି ମିଳିଲା କି ଆଜି?
ଏହି ଦେଖାଯାଉଛି ବୃକ୍ଷମୁଖ ପାଦଦେଶେ ଶ୍ୟାମ ଆଉ ଗୌର ବୃକ୍ଷମୂଳ ଦୁଇଟି ମାନବ ଭୁଜମୂଳ ବିଚିତ୍ର ପବନ, ମଥା ପରେ ଜଟାର ମୁକୁଟ। ମନେ ହୁଏ ମୋ ପ୍ରାଣ ବିନାଶ ପାଇଁ ଏଗୁଡ଼ିକୁ ପଠାଇଛି ବାଇ।
ଧୈର୍ଯ୍ୟ ଧର ମାମୁ, ବାଇ ଭୟ ଭିତ ତୁମ ଦେହ ପ୍ରତିସ୍ଥାନ ପ୍ରତ୍ୟେକ କରୁଛ ସନ୍ଦେହ।
ଆଲୋ,
ତୁମ ମୁଖ ଶୁଣି ସ୍ୱର୍ଗ ଯିବ ବିମାନ, ଦୂର ଦେଖି ଯାଇ ରୂପ କାନ୍ତି। ରଣ ଜଗନ ହୃଦୟ ଫୁଲ ହୁଏ ଅନ୍ତ, ଅଜଳ ଆନନ୍ଦରେ ତୃପ୍ତ ହୁଏ ବକ୍ଷ, ଇଷ୍ଟ ଦର୍ଶନର ଶାନ୍ତି ଆସେ ମନରେ।
ହନୁ, ତୋ କଥାର ସାର୍ଥକତା ଆଉ ମୋର ସନ୍ଦେହ ମୋଚନ ପାଇଁ ଯାଅ ତୁ କରି ନିକଟେ ବୁଝି ଆସି ତାଙ୍କ ପରିଚୟ, ମନ ପ୍ରାଣ କରାଏ ଶୀତଳ।
ଦୂତ ପ୍ରତିଶୋଧ ନେଇଥାଅ ତୁମେ ଗିରିଗର୍ତ୍ତ ମଧ୍ୟରେ, ଯାଉଛି ମୁଁ ବୁଝି ଆସେ ତାଙ୍କ ପରିଚୟ।
ଯାଅ, ହନୁ ଫେରିବା ଯାଏ ଥିବି ଗର୍ତ୍ତ ମଧ୍ୟେ।
ଭାଇ,
ଲକ୍ଷ୍ମଣ,
ଏ ବୋଧେ ସତରିକ ଋଷ୍ୟମୁଖକୁ ଗ୍ରୀଷ୍ମାନ୍ତର ହେଲେ କଟାଏ ବର୍ଷର କାଳ। ଏହି ଗିରି ଗୁହାରେ ବିରତି ନିବାସ ବର୍ଷାକାଳ ବିତାଇବା ଆମେ।
ଲକ୍ଷ୍ମଣ, ସୀତା ବିନା ବୁଝେ ନାହିଁ ଗ୍ରୀଷ୍ମ, ବର୍ଷା, ଶୀତ ବା ବସନ୍ତ। ଆକନ୍ଧ ସୁକୁମାରୀ ସୀତା ବୃକ୍ଷମୂଳେ କରୁଥିବ ବିକଳ କ୍ରନ୍ଦନ। ଅଶ୍ରୁ ଜଳ ଧାର କରି ବକ୍ଷପାତ କରୁଥିବ ରୁଦ୍ଧ ହାହାକାର।
ଭାଇ, ବିପଦରେ ଧୈର୍ଯ୍ୟଚ୍ୟୁତ ହେବା ତୁମ ପକ୍ଷେ ନୁହଁ, ଶୋଭନୀୟ।
ଲକ୍ଷ୍ମଣ,
କିଏ ତୁମ୍ଭେ? ରାଜପୁତ୍ର ତୁମ ବେଶ ଧରୁଥିଲେ ମଧ୍ୟ ଏ ଅରଣ୍ୟରେ ବୁଲୁଛ କାହିଁକି?
କୌଶଲେନ୍ଦ୍ର, ଅଯୋଧ୍ୟା ନୃପତି ରାଜା ଦଶରଥଙ୍କ ପୁତ୍ର ମୁଁ, ରାମ ମୋର ନାମ। ଏ ମୋ ଭାଇ ଲକ୍ଷ୍ମଣ। ପିତାଙ୍କର ସତ୍ୟ ଲାଗି ଆସିଅଛୁ ବନେ, କିନ୍ତୁ କିଏ ତୁମେ ମିତ୍ର? ଶିରରେ ସ୍ୱର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ ଧରି ସଦ୍ମବେଶ ଏଠାକୁ ଆସିଛ କାହିଁକି?
ରଘୁପତି, ଘେନନ୍ତୁ ପ୍ରଣାମ। ସତ୍ୟ କହ।
କିଏ?
ଦେଖ କିଏ ତୁ? ଶୁଣିବା ମାତ୍ରେ ଆମେ ପରିଚୟ ଏବଂ ଦୁର୍ଯୋଧନ କାହିଁକି ଜଗାଉଛ? ଅନନ୍ତ ଅଧମ ମୁଁ ତେଣୁ ଶୁଣିବା ପର୍ଯ୍ୟନ୍ତ କରିଲି ଅପେକ୍ଷା। ତୁମ ରୂପ ଦେଖିବା ମାତ୍ରେ ଜାଣିଛି ମୁଁ ତୁମେ ହିଁ ମୋର ଆରାଧ୍ୟ ଦେବତା।
କିଏ ତୁମେ? ଦିଅ ତୁମ ସତ୍ୟ ପରିଚୟ।
ପ୍ରଭୁ, ମୁଁ ତୁମ ପାଦଦାସ ହନୁ ପବନ ନନ୍ଦନ।
ମାରୁତି, ମାରୁତି, ମାରୁତି,
ଦେଖାଇ ମାୟାର କୁରଙ୍ଗୀ ଲଙ୍କାର ରାବଣ ଅବହୃତ କରିନେଇଛି ମୋ ପତ୍ନୀ ସୀତାକୁ କାନନ କୁଟୀରୁ। ପ୍ରଭୁ, ଗିରି ଶିକା ଯାଉଛନ୍ତି ବାନର ସୁଗ୍ରୀବ, ସେ ହୁଏତ କହିପାରନ୍ତେ ଜନନୀଙ୍କ କଥା।
ତେବେ ସୁଗ୍ରୀବଙ୍କ ସହିତ ସାକ୍ଷାତ କରାହେବ।
ଅତୀରେ ଉପସ୍ଥିତ କରାଇବି ସୁଗ୍ରୀବଙ୍କ ପାଖେ, ତାହାଙ୍କ ନିକଟକୁ ମୁଣ୍ଡ ରହିବା କର।
ସେଟା ତ।
ତ୍ରୈଲୋକ୍ୟ ବାଛିତ ଶ୍ରୀ ରଘୁନନ୍ଦନ ଉପସ୍ଥିତ ତୁମ ସମ୍ମୁଖେ।
ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଜାଣିଛ କି ତମେ ମୋ ପତ୍ନୀର ସୀତାଙ୍କ ସମ୍ବାଦ?
ପ୍ରଭୁ, ଜାଣେ ନା ମୁଁ କିଏ ସେଇ ନାରୀ। ରାମ ରଘୁନାଥ କହି କରୁଥିଲେ ବିକଳ କ୍ରନ୍ଦନ ରାବଣ ରଥରେ। ଆମକୁ ଦେଖି ଏଠାରେ ଖୁଞ୍ଜିଛନ୍ତି ନିଜ ଅଙ୍ଗ ଭୂଷା।
କାହିଁ, କେଉଁଠି ସେ ଅଙ୍ଗ ଭୂଷା?
ପ୍ରଭୁ, ଆମେ ଦଉଥିଲୁ ଜନନୀଙ୍କ ଶ୍ରୀ ଅଳଙ୍କାର।
ତୁମେ କାହିଁକି ରହୁଛ ଅରଣ୍ୟେ?
ଦୁର୍ଭାଗ୍ୟବଶତଃ ମୋର ଅଗ୍ରଜ ବାଳୀ ମୋ ଠାରେ କରାଇ ଶତ୍ରୁତା, ତା ଭୟରେ ରହିଅଛି ମୁଁ ଋଷ୍ୟମୁଖ ଗିରିପଥରେ।
ଶୁଣିଛି ମୁଁ ବାଲି ଇନ୍ଦ୍ରପୁତ୍ର, ଆଉ ତୁମେ ସୂର୍ଯ୍ୟ।
ନନ୍ଦନ ଦେବତାର ଆତ୍ମଜ ହୋଇ ମଧ୍ୟ ଏ ଭାତୃବିବାଦ ହୋଇଲା କାହିଁକି?
ମାୟାବୀ ପାତାଳକୁ ଯାଇଥିବା ଭାଇ, ପାତାଳ ପ୍ରବେଶ ରକ୍ତ ପାଶେ ମୁଁ ଥିଲି ସଜାଗ ପ୍ରହରୀ। ତିନି ଦୂତ ସମୟ କ୍ରାନ୍ତେ ଦୁଇ ରକ୍ତ ସ୍ରାବ ଯୋଗୁ ବଜ୍ର ହସ୍ତ ଭାଇ ମୃତ୍ୟୁ ହେଲା ଭାବି ପାଷାଣ ଭାଙ୍ଗି ସେଇ ଚକ୍ରେ ଫେରିଲି ରାଜ୍ୟକୁ। ଆଉ ତାପରେ ଯୁଦ୍ଧ ଦାନବକୁ ଭାଇ କିଷ୍କିନ୍ଧ୍ୟାକୁ ଆସି ଦେଲା ମତେ ନିର୍ବାସନ। ଆଉ ମୋ ପତ୍ନୀ ରମାକୁ ମଧ୍ୟ କରିଅଛି ନିଜ ଅଙ୍କ ପାଇଁ।
ନିର୍ବୋଧ ମର୍କମ ଜ୍ୟେଷ୍ଠ ହୋଇ ପାରିତ ଗୋଟାଏ ନିର୍ବାଚନ ତାର ପ୍ରାଣପ୍ରିୟ ପତ୍ନୀକୁ କରିଅଛ ମୃଗ ପ୍ରାୟ। ନିଅନ୍ତୁ ଜନନୀକ ଶୀର୍ଣ୍ଣ ଅଳଙ୍କାର। ସୀତା ସୁକୁମାରୀ ଧନୀ ଦୁଃଖ ପୁରେ ବସିଥିବ ନିଘର କ୍ରନ୍ଦନ। ସୀତା।
କପିଶ୍ରେଷ୍ଠ। ପ୍ରଭୁ।
କପିଶ୍ରେଷ୍ଠ,
ପ୍ରଭୁ।
ତୁମେ ସୂର୍ଯ୍ୟଙ୍କ ନନ୍ଦନ ଆଉ ମୁଁ ସୂର୍ଯ୍ୟବଂଶୀ। ଭ୍ରାତା ମାତା ବାଧା ପ୍ରାପ୍ତେ ଦାନ ବସନ, ପୁଣି ସମଦୁଃଖୀ ସମ ଇଚ୍ଛା ଶତ୍ରୁତା ବିଧାରେ। ମୋ ହିସାବରେ ଆଜିଠାରୁ ଆମେ ଦୁହେଁ କରିବା ମୈତ୍ର।
ପ୍ରଭୁ। ହନୁ, ଯାଅ ନେଇ ଆସ ବନ୍ୟରୁ ସୁସ୍ଥତମ କାଠ।
ନାମ ସ୍ମରଣ ମାତ୍ରେ ଅଖିଳ ଭୁବନ ଦୁଃଖ ହୋଇଯାଏ ଦୂର। ସେ ପ୍ରଭୁ ମିତ୍ର କରି ମତେ କରାଇଛ ଧନ୍ୟ। କିନ୍ତୁ ପ୍ରଭୁ, ଯେତେ କଥାରେ ସମାନ ହେଲେ ମଧ୍ୟ ମୁଁ ତୁମେ ବୁଲିଛ ବଳରେ, ମୁଁ କିନ୍ତୁ ବାୟୁ ନାମେ ହରି ସେ ବହେ।
ତୁମର ସେ ଭ୍ରାନ୍ତି ଦୂରୀଭୂତ ପାଇଁ ପ୍ରଚଣ୍ଡ ମୁଁ କରୁଛି ଶପଥ। ନିଶ୍ଚୟ ବାଳିକୁ ବିନାଶ କରି ଗଗନ ତୁମକୁ କିଷ୍କିନ୍ଧା ଭୂଖଣ୍ଡ।
ମୁଁ ମଧ୍ୟ ତୁମ ପାଦ ସ୍ପର୍ଶ କରି କରୁଛି ଶପଥ। ଧ୍ୱଂସ କରି ଲଙ୍କା ଉଦାହରିଣୀ କୁଳପତି ସମେତ ତୁମେ। କିନ୍ତୁ ସଖା, କୁହ, ଅଡ଼ତି କାହିଁକି ସ୍ଥାନାନ୍ତରିତ କରି ଦୁର୍ଭାବିର ଅଛି। ଯଦି ଏକା କାମେ ସାତ କରିବ ସାଧନା, ତେବେ ବାଳିକୁ ବଧିବ ବୋଲି ହେବ ମୋର ବିଶ୍ୱାସ।
ସଖା, କାହିଁ ସେ ଅସ୍ତି?
ଏହି ସେଇ ଅଛି। ପ୍ରଭୁ, ଜାଣିଲି ମୁଁ ତୁମ ବାଣେ ନିଶ୍ଚୟ କପିପତି ଜୀବନ ମୋର।
ଆସ ସଖା, ସଖା, ତେବେ କିଷ୍କିନ୍ଧାପତି ଆହ୍ୱାନ ଦିଅ କିଷ୍କିନ୍ଧାପତିଙ୍କୁ।
ସଖା, ତୁମ ଆଶୀର୍ବାଦ ବଳି ମୋଟା ପରେ ଆଗାମୀ ଯୁଦ୍ଧ